ବାହାରୁ କବାଟ ଭାଙ୍ଗିବାର କୌଣସି ବି ଚିହ୍ନ ନଥିଲା।
କିଏ ବାହାର ଲୋକ ଖୁନି ହେଇଥିବ ସେଇଟା ତ ଜରୁରୀ ନୁହଁ। ସେମିତି ବି କେହି ଥାଇପାରେ ଯାହା ପାଖରେ ସେ ଫ୍ଲାଟ୍ର ଚାବି ଥିବ। ଡକ୍ଟର, ପେସେଣ୍ଟର କଣ୍ଡିସନ ଏବେ କେମିତି ଅଛି?
ଆଗ ଅପେକ୍ଷା ଏବେ ଟିକେ ବେଟର୍ ଅଛି, କିନ୍ତୁ ୟାଙ୍କୁ ଏବେ ମିନିମମ୍ 24 ଆୱାର ଅବଜରଭେସନରେ ରଖିବାକୁ ପଡ଼ିବ।
ଭଲ ହେଲା ପୋଲିସ ଆସି ତାଙ୍କ ଘରେ ଠିକ୍ ଟାଇମ୍ରେ ପହଞ୍ଚିଗଲେ। ଠିକ୍ ଟାଇମ୍ରେ ଆଣି ୟାଙ୍କୁ ଏଠି ଆଡ଼ମିଟ୍ କରିଦେଲେ।
ୟା ମାନେ ମୁଁ ଯାହା ଭାବିଥିଲି ଏକଦମ ଠିକ୍ ଭାବିଥିଲି। ୟାଙ୍କର ନିଦରେ ଚାଲିବା ରୋଗ ଆଦୌ ନାହିଁ। କିଛି ଏମିତି କଥା ତ ନିଶ୍ଚୟ ଅଛି ଯୋଉଟାକି ଇଏ ଲୁଚେଇବାକୁ ଚେଷ୍ଟା କରୁଛନ୍ତି। ହେଲେ କ'ଣ ସେ କଥା?
ସାର୍, ରିପବ୍ଲିକ ଡେ ଫଙ୍କସନକୁ ଯେଉଁ ବୁର୍ଖା ପିନ୍ଧା ସ୍ତ୍ରୀ ଲୋକ ବମ୍ ଜ୍ୟାକେଟ୍ ପିନ୍ଧି ଆସିଥିଲା, ସେ ବର୍ତ୍ତମାନ ଆମ ଲକଅପ୍ରେ ଅଛି। ଖୁବ୍ ଶୀଘ୍ର ତାକୁ କୋର୍ଟରେ ପ୍ରଡ୍ୟୁସ୍ କରାଯିବ। ମୁଁ ଗ୍ୟାରେଣ୍ଟି ଦେଇ କହୁଛି ସାର୍, ତାକୁ ନିଶ୍ଚିତ ଆଜୀବନ କାରାଦଣ୍ଡ ହେବ। କେହି ବି ତାକୁ ବଞ୍ଚେଇ ପାରିବେନି ସାର୍।
କାଲି ଏସିପି ନୀଳିମାଙ୍କ ସାଙ୍ଗରେ ମୁଁ କଥା ହେଇଥିଲି। ସେ କିନ୍ତୁ ସନ୍ଦେହ କରୁଛନ୍ତି ଯେ ଏସବୁ ପଛରେ ଯେଉଁ ମାଷ୍ଟର ମାଇଣ୍ଡ କାମ କରୁଛି ତାକୁ ନ ଧରିବା ଯାଏ ପ୍ରକୃତରେ କିଛି ବି ଜଣାପଡ଼ିବନି କି ଆମେମାନେ ଟିକେ ଶାନ୍ତିରେ ନିଶ୍ୱାସ ମାରିପାରିବାନି।
ଏକଦମ ଠିକ୍ କଥା ସାର୍। ଏସିପି ନୀଳିମା ମୋତେ ମଧ୍ୟ ଠିକ୍ ସେଇ କଥା କହିଛନ୍ତି। ହେଲେ ସେ ବର୍ତ୍ତମାନ ଅନ୍ୟ ଗୋଟେ କେସ୍ରେ ହସ୍ପିଟାଲ ଯାଇଛନ୍ତି ସାର୍। ସେ ହସ୍ପିଟାଲରୁ ଫେରିବା ମାତ୍ରେ ମୁଁ ତାଙ୍କ ସହ କଥାବାର୍ତ୍ତା କରିବି ଆଉ ଖୁବ୍ ଶୀଘ୍ର ସେ ମାଷ୍ଟର ମାଇଣ୍ଡକୁ ଧରିବା ପାଇଁ ମୁଁ ଚେଷ୍ଟା ବି କରିବି।
ହଁ, ଆପଣମାନେ ଏ କାମରେ ସିରିୟସଲି ଲାଗି ପଡ଼ନ୍ତୁ।
Yes sir.